ଏ କୋଭିଡ଼ ପିରିୟଡ଼ରେ ଭାରତ ସରକାର ଓଡ଼ିଶାର ଅର୍ଥନୀତିକୁ ଚଳଚଞ୍ଚଳ କରିବା ପାଇଁ, ଲୋକମାନଙ୍କର ଆବଶ୍ୟକତାକୁ ପୂରା କରିବା ପାଇଁ 22,267.66, 22,267.66 crore। ତାର ସେକ୍ଟର ୱାଇଜ୍ ବି ବାଇଫର୍କେସନ୍ ଅଛି ମୋ ପାଖରେ। ଓଡ଼ିଶା ପାଇଁ ପ୍ୟାକେଜର ଦାୟିତ୍ୱ ନେଇଛନ୍ତି, ମାନେ 22,267 କୋଟି ଟଙ୍କାର ପ୍ୟାକେଜ କୁହାଯାଇପାରିବ। ତାର ଭିତରେ ଆର୍ଥିକ ଅନୁଦାନ, ଆର୍ଥିକ ଭାଗ ସହ କିଛି ମ୍ୟାଟେରିଆଲ ବି ଅଛି। ଯେମିତି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଅପ୍ରିଲରୁ ନଭେମ୍ବର ପର୍ଯ୍ୟନ୍ତ 5 କେଜି ଚାଉଳ ପାଖାପାଖି 3 କୋଟି 17 ଲକ୍ଷ ଲୋକଙ୍କୁ, ଲୋକସଂଖ୍ୟାର ଜନସଂଖ୍ୟାର ପାଖାପାଖି 70 ଭାଗ ଲୋକମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ ଲାଭ ଦେଇଛି। 7,51,930 ଟନ୍ ଚାଉଳ, ଯାହାର ମୂଲ୍ୟ 2255 କୋଟି ଟଙ୍କା ହେବ, ରାଜ୍ୟକୁ ଦାୟିତ୍ୱ ନିଆଯାଇଛି। ସେଭଳିଆ ଡାଲିରେ ପାଖାପାଖି 529 କୋଟି ଟଙ୍କା, 44,130 ଟନ୍ ଡାଲି। ଜନଧନ ଆକାଉଣ୍ଟ 1258 କୋଟି ଟଙ୍କା, 85 ଲକ୍ଷ ହିତାଧିକାରୀମାନଙ୍କ ଭଉଣୀଙ୍କ ପାଇଁ। ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, ବିଧବା ଏ ଭତ୍ତାରେ 1000 ଟଙ୍କା ବ୍ୟବସ୍ଥାରେ ପାଖାପାଖି 20,27,000 ଲାଭାର୍ଥୀମାନଙ୍କୁ 202 କୋଟି ଟଙ୍କାର ଲାଭ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ରାଜ୍ୟ ସରକାର ଯେଉଁ ଲିଷ୍ଟ ଦେଇଛନ୍ତି, ଏବେ ରିପୋର୍ଟ ଆସିଲା, ପ୍ରଥମ ଥର ଲିଷ୍ଟରୁ ଏବେର ଲିଷ୍ଟ ଭିତରେ ବହୁତ ଲିଷ୍ଟ କମିଯାଇଛି। ପ୍ରଥମ ଥର ମୋର ଯାହା ଅନୁମାନ 40 ଲକ୍ଷରୁ ଅଧିକା ହିତାଧିକାରୀ ଥିଲେ, ଏବେ ସେଇଟା କମିକି 20 ଲକ୍ଷ ହିତାଧିକାରୀ ରାଜ୍ୟ ସରକାର ଦେଇଛନ୍ତି, 20.3 ଲକ୍ଷ। ସେଇଥିରେ ବି 2000 ଟଙ୍କା ହିସାବ କଲେ 400.63 କୋଟି ଟଙ୍କା କିଷାନ ନିଧିରେ ଦାୟିତ୍ୱ ଦିଆଯାଇଛି। ଏହି ସମୟରେ ଠିକା ଶ୍ରମିକମାନଙ୍କ ପାଖାପାଖି 20 ଲକ୍ଷ ଠିକା ଶ୍ରମିକମାନଙ୍କୁ, ନିର୍ମାଣ ଶ୍ରମିକମାନଙ୍କୁ 15 ଟଙ୍କା ଲେଖା 312 କୋଟି ଟଙ୍କା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନାରେ ଓଡ଼ିଶାରେ, ଦେଶରେ ମୋଟ 14 କୋଟି ସିଲିଣ୍ଡର ଦିଆଯାଇଛି। ଓଡ଼ିଶାରେ ତା ଭିତରୁ ପାଖାପାଖି 68,79,000 ସିଲିଣ୍ଡର ମାଗଣାରେ ଦିଆଯାଇଛି। ତାର ମୂଲ୍ୟ 440 କୋଟି ଟଙ୍କା। LPG cylinder କେବଳ ଦିଆଯାଇଛି। EPF ଆକାଉଣ୍ଟର ବିଭିନ୍ନ ହିତାଧିକାରୀମାନଙ୍କୁ ଗୋଟିରେ 59 କୋଟି ଟଙ୍କା, ଗୋଟିରେ 87 କୋଟି ଟଙ୍କା, ଗୋଟିରେ 101 କୋଟି ଟଙ୍କା। ତାର ସମ୍ପୂର୍ଣ୍ଣ ତାଲିକା ମୁଁ ଆପଣଙ୍କ ହାତରେ ଦେବି। GST ବାବଦରେ 19-20 ବର୍ଷର ଯେତିକି ଦେୟ ଥିଲା 5112 22 କୋଟି ଟଙ୍କା ପୁରା ଦିଆଯାଇଛି। 20-21 ଚଳିତ ବିତ୍ତ ବର୍ଷରେ 2258 କୋଟି ଟଙ୍କା ଦାୟିତ୍ୱ ନିଆଯାଇଛି। ଏବେ ଯେଉଁ କରୋନା କାରଣରୁ GST ଆମଦାନୀ ହେଇପାରିଲାନି, ତାର ଯେଉଁ ଦେୟ ଅଛି ତାକୁ ଭାରତ ସରକାର ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ। ଓଡ଼ିଶାର ଆଡ଼ିସନାଲ ଲୋନ୍ ନେବାର କ୍ୟାପାସିଟିକୁ, ଦେଶର କ୍ୟାପାସିଟିକୁ, ରାଜ୍ୟମାନଙ୍କର କ୍ୟାପାସିଟିକୁ GSDP 3%ରୁ 3.5କୁ ବଢ଼ାଯାଇକି ଓଡ଼ିଶାର ଯେଉଁ ଭାଗ ଆସୁଛି 2858 କୋଟି ଟଙ୍କା, ଯାହାର ଯେଉଁଟା ଋଣ ରାଜ୍ୟ ନେବ, କିନ୍ତୁ ଯାହାର ମୂଳ ଆଉ ସୁଧ ଭାରତ ସରକାର ପରିଶୋଧ କରିବ। ଏ ଦାୟିତ୍ୱ ଓଡ଼ିଶା ପାଇଁ ନିଆଯାଇଛି। ଓଡ଼ିଶାରେ ଯେଉଁ କରୋନା ଆଶ୍ରୟସ୍ଥଳ ସେଲ୍ଟର ସେଣ୍ଟର ହେଇଥିଲା, ତାର ଯେଉଁ ଭୋଜନ ବ୍ୟବସ୍ଥା, ସେଇଥିରେ SDRFରୁ 2139 କୋଟି ଟଙ୍କା ଦାୟିତ୍ୱ ନିଆଯାଇଛି। ସହରାଞ୍ଚଳ ପାଇଁ ନନ୍ ମିଲେନିୟମ୍ ସିଟି ଡେଭଲପମେଣ୍ଟରେ ଓଡ଼ିଶାକୁ 271 କୋଟି ଟଙ୍କା, DMF ପାଣ୍ଠିକୁ ସରଳୀକରଣ କରିକି 2012 କୋଟି ଟଙ୍କା ଖର୍ଚ୍ଚ କରିବାର, କରୋନା କାମରେ ଖର୍ଚ୍ଚ କରିବାର ସୁବ୍ୟବସ୍ଥା କରାଯାଇଛି। NDRF ପାଣ୍ଠିରୁ 179 କୋଟି ଟଙ୍କା ଦିଆଯାଇଛି। ଅମ୍ଫାନ ବାତ୍ୟା ବେଳେ 500 କୋଟି ଟଙ୍କା। ଏ ଭିତରେ ପାଖାପାଖି 85 କୋଟି ଟଙ୍କା ବିଦ୍ୟୁତ ବିଭାଗ, ସେଣ୍ଟ୍ରାଲ ପାୱାର ମିନିଷ୍ଟ୍ରି ରାଜ୍ୟର ଡିସ୍କମ୍ ମାନଙ୍କୁ ବିଭିନ୍ନ ପ୍ରକାର ସ୍କିମ୍ରେ ରିହାତି ଦେଇଛି କେନ୍ଦ୍ରୀୟ ଦେନଦାରୀରୁ।